ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏ ମାଉସୀଙ୍କର ଯେଉଁ କଥା, ଅନୁଭୂତିର କଥା ବୋଧେ ସମସ୍ତଙ୍କ ମୁହଁରୁ ମିଳେ ନାହିଁ। ମାଉସୀଙ୍କର ବୟସ 88 ଧରିଲାଣି, ତଥାପି ମନରେ ଦମ୍ଭ ଅଛି। ବଳିଆ ତାଙ୍କୁ ଏତେ ସାହସ ଦେଇଛି, ବୁଦ୍ଧି ଦେଇଛି ଯେ କି ସେ ନିଜେ ବସିକିରି ବାଲ୍ୟ କଥା ଗୁଡ଼ାକ ବହୁତ ପ୍ରାଞ୍ଜଳ ଭାବରେ ବଳିଆ ସହିତ ସେ କେମିତି ବିତେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ବ୍ରହ୍ମାନନ୍ଦ ଦାସଙ୍କ ଧର୍ମପତ୍ନୀ ରାଇକିଶୋରୀ ଦାସ।
ବଳିଆ ଏଠିକି ଆସିବ ବୋଲିକି ଆମର ଯୋଜନା ହେଇଗଲା, ଯୋଜନା ହେଇଗଲା। ସେ ରାଜୁ ଭୂୟାଁ ଯେଉଁ ଲୋକଟି, ସେ ଯିବ ନିମନ୍ତ୍ରଣ ନେଇକିରି। ପହରଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ ହେବ, କାଲି ଗୋଟିଏ ଦିନ ଗଲା, ଆଜି ଯାଇଛି ନିମନ୍ତ୍ରଣ କରିକି ତ ସାଧୁ ଜଣଙ୍କୁ ଆଣିବା। ସେ ହେଇଛି ସେଦିନ ଶେଷ ରଜ। ଦି ରଜ ହେଇଛି, ଇଏ ବଡ଼ ପିଲାମାନେ କେଉଁଠି କ'ଣ ତାସ ଫାସ ଖେଳୁଛନ୍ତି, ତାଙ୍କ ବାପା କୁଆଡ଼େ ଯାଇଛନ୍ତି। ମୁଁ ଏ ଛୋଟ ପିଲା ଚାରିଟିକି ଧରିକି ଶୋଇଛି। ଏ ସମୟରେ କ'ଣ ହେଲା, ଛୋଟ ପିଲା ଦୁଇଟି ଖେଳୁଚିନି, ସେଇଠୁ ହଠାତ୍ କିନି ପାଟି କରି ଉଠିଲେ, ବୋଉ ବୋଉ ସାପ ସାପ। ସାପ କ'ଣ କେଉଁଠୁ ଏଇ କହିଲେ। ସେଇଠୁ ମୁଁ ଚାହିଁଲା ବେଳକୁ ଏମିତି ସେ ପଡ଼ିଛି ପିଣ୍ଡା ଦାଢ଼, ଏଇଠି ଗୋଟିଏ ଥୁଆ ହେଇଛି ସିଲଭର ଢାଳଟିଏ। ସେଇ ଢାଳ ଦେହରେ ଏମିତି ଘେରାଏ ଗୁଡ଼େଇ ହେଇକିରି ଗୋଟିଏ ଘେରା ଢାଳ ଭିତରକୁ ମୁହଁ, ଢାଳ ଭିତରକୁ ମୁହଁ ପୁରେଇଛି। ପିଲା ଦେଖି ଡରିଲେ। ମୁଁ ଯେମିତି ଉଠିଲି, ପୁଅ ବଡ଼ ପୁଅ ମୋର ଦାଣ୍ଡ ପିଣ୍ଡା ଥିଲା, ମୁଁ ବାପା ଘରକୁ ଆ, ଏମିତିଆ କଥା। ଆସିଲା ବେଳକୁ ତାରି ଭିତରେ ମଣିଷ ଆବାଜ ପାଇକିରି ସେମିତି ପିଣ୍ଡା ତଳକୁ ଖସି ପଡ଼ିଲେ। ସେ ଢାଳ ପଡ଼ିଲା, ସେ ପଳେଇଗଲେ। ଭାରି ଜୋର ଗର୍ଜନ ହେଲା, ହଁ, ତିନିଟା ଗର୍ଜନ, ଭାରି ଜୋର ଗର୍ଜନ। ଏ ଆଙ୍ଗୁଠି ମୋଟ, ବେଶୀ ନୁହେଁ। ଢାଳ ଦେହରେ ଗୋଟିଏ ଘେରା ଗୁଡ଼େଇ ହେଇକି ଭିତରକୁ ମୁହଁ, ଆଉ ଫଣା ଅଛି, ଫଣା ଅଛି ଏମିତି। ଆଉ ଯେତେ ଖୋଜିଲୁ ଲାଇଟ୍ ଫାଇଟ୍ ପକେଇକିରି, ଆଉ କେଉଁଠି କିଛି ତାଙ୍କୁ ପାଇଲୁ ନାହିଁ। କୁଆଡ଼େ ଉଭାନ ହେଇଗଲେ। କେବଳ ଗର୍ଜନ, ବାବା କି ଭୟଙ୍କର ଗର୍ଜନ! ସେ ଗର୍ଜନଟା ମୁଁ ଶୁଣିଛି। ସେଠି ଏମିତି ହେଇ ରାତିଟି ପାଇଲା। କ'ଣ ଘଟଣା ନା, ସେ ଆସିଥିଲା ତାର ଜାଗା ଦେଖିବାକୁ, ପ୍ରକୃତ ସେ ଜାଗା ମୋତେ ସୁଟ୍ କରିବ କି ନାହିଁ କି କ'ଣ ହେବ ଦେଖିବାକୁ ଆସିଥିଲା। ତୁ ଡରୁଛ କାହିଁ? ସେ ଅନ୍ୟ କେହି ନୁହେଁ, ସେ ସେଇଥିରୁ ଆମେ ଜାଣିଲୁ, ହଁ, ଗୋଟା କିଛି ସତ୍ତା ଅଛି।
କାହାର?
ବଳିଆର ଗୋଟା ସତ୍ତା କିଛି ଅନନ୍ତକର ତାଠି ଅଛି, ନହେଲେ ଏମିତି ରୂପରେ ଆମକୁ କାହିଁ ଦେଖା ଦେଇଥାନ୍ତା? ଜମା ମିଛ କହିବିନି, ଠିକ୍ ଆଙ୍ଗୁଠି ମୋଟ, ବେଶୀ ମୋଟା ନୁହେଁ, ଏତିକି ଗୁଡ଼ିଏ ଲମ୍ବ। ଢାଳ ଦେହରେ ଘେରା ଗୁଡ଼େଇ ହେଇକି ତ ଭିତରକୁ ମୁହଁ ପୁରେଇଛି, ଫଣାଟି ଅଳ୍ପ। ଦେଇ ଦେଖିଲୁ, ସେଠୁ ଗଲା ରହିଲେ। ସେଠୁ ତା ପରଦିନ ସେଠୁ ଆସିଲେ, ଏମିତି ତ ସବୁ ନେଇକିରି ଆସିଲେ, ଆଗରୁ କହିଛି ଆଉ ନେଇକିରି ଆସି ରହିଲେ। ଏଠି 11 ଦିନ ରହିଲେ, ଯାହା ଯେମିତି ଭଲ ମନ୍ଦ ଆମର ଗୋଟା ଲାଗିଗଲା ମହା ଖୁସି ଆନନ୍ଦ ଆଉ।
ପିଲା କେତେ, ବଡ଼ କେତେ, ବୁଢ଼ା କେତେ, ବୁଢ଼ୀ କେତେ, ସମସ୍ତଙ୍କର ଖୁସି ଲାଗିଲା। 11 ଦିନ କଟେଇଲୁ। ତାପରେ ସେ ତାଙ୍କର ଗଲେ। ଆଉ ଦିନକର କଥା, 82 ମସିହା, ତାଙ୍କ ଭଉଣୀର ବାହାଘର ହେଇଥାଏ। ବାହାଘରରେ ସେଠି ସେ ଲୋକ କାମ କରିକି ଟିକେ ଖାଇବା ପିଇବା ଅସୁବିଧା ହେଇଛି। ଆମ ଘରକୁ ଆସିଛନ୍ତି 4 ଜଣ, ରମେଶ ପରିଡ଼ା, କୁନୁ ବାବୁ, ନିତ୍ୟାନନ୍ଦ ମହାପାତ୍ର, ଆଉ ଜଣେ କିଏ ମୋର ମନେ ନାହିଁ ଆଉ ଆସିଛନ୍ତି। ଆମେ ସେତେବେଳକୁ ଖାଇ ପିଇ ସାରିଛୁ, ଆଉ ଏତିକି ଖଣ୍ଡେ କ'ଣ ତରକାରୀ ଅଛି, ଆମେ ଖାଇସାରିଛୁ। ମା, ଆମକୁ କ'ଣ ଖାଇବାକୁ ଦିଅ, ଆମକୁ ପଖାଳ ଦିଅ, ଆମକୁ ପଖାଳ ଦିଅ। ଆଚ୍ଛା କଥା। 82 ମସିହାରେ ଆମର ଆଡ଼େ ବଢ଼ି ହେଇଥାଏ, ଟିକେ ଆମର ଚାଉଳ ପତ୍ର ଅଭାବ ଥାଏ, ଧୋଇ ଯାଇଥାଏ ସବୁ। ଆଉ କ'ଣ କରିବି, ପାଖ ଘରକୁ ଗଲି, ମୁଁ କହିଲି ମୋତେ କଂସାଏ ଖଣ୍ଡେ ପଖାଳ ଦେଲୁ। ସେ ମୋତେ ନାହିଁ କରିଦେଲା, ନାହିଁ ଆମର ନାହିଁ। ହଉ, ଦୁଇଟା ଆଳୁ କାଟିଲି ଭାଜିବାକୁ, ତାକୁ ଏ ମହାପାତ୍ର ରମେଶ ପରିଜା ସେ ଛଡ଼େଇକି ଫୋପାଡ଼ି ଦେଲେ। କିଛି ମୋତେ କରେ, ଯାହା ଅଛି ସେଇଆ ଦେଲ, ଆମକୁ ଗୋଟା ଲଙ୍କା ଦେଲ। କଂସା ଧରି ଗଲି ହାଣ୍ଡି ପାଖକୁ, ମୁଁ ତ ଜାଣିଛି ହାଣ୍ଡିରେ ଏତିକି ଭାତ ଅଛି, କ'ଣ କରିବି? ଠାକୁରଙ୍କୁ ଡାକିବି, ପ୍ରଭୁ ମୋତେ ଏଥିରୁ କେମିତି ଉଦ୍ଧାର କର, ହେ ପ୍ରଭୁ ଉଦ୍ଧାର କର, ମୁଁ କ'ଣ କରିବି? ସେ ପଖାଳ ମୁଠାଏ ବାଢ଼ିଲି, 4 ଜଣଙ୍କର ହେଇଗଲା। ଦେଲି ସେଇ ତରକାରୀ ଟିକେ ଟିକେ ଦେଲି, ଲୁଣ ଲଙ୍କା ଦେଲି। ଏମିତିକି ସେ ଖାଇଲେ। ଖାଇବେ କ'ଣ, ପିଇଗଲେ ଖାଲି, ବାଝେଣିଆ ହେଇଯାଇଥିଲେ। ମିଠା ପିଠା ଖାଇ ଗରମରେ କାମ କରି ବାଝେଣିଆ ହେଇଯାଇଥିଲେ। ସେ କହିଲେ, ଓହୋ, ଆମ ଜୀବନ ରହିଗଲା। ତେବେ ସେ ଭାତ କେଉଁଠୁ ସେ ହାଣ୍ଡିକି ଆସିଲା ମୁଁ ସେ କଥା କହିପାରିବିନି। ଭାତ ଖୁବ୍ କମ୍, ଭାତ କଂସାକ ଭିତରେ ଥିଲା, ଏ 4 ଜଣଙ୍କୁ କେମିତି ହେଲା? ଇଏ ଗୋଟେ ମୋର ଜୀବନ କଥା। ଏମିତି ବଳିଆ ବହୁତ ବହୁତ କାମ ଆ ଭିତରେ କରିଛି। ପ୍ରତ୍ୟକ୍ଷରେ ନ କଲେ ପରୋକ୍ଷରେ ସେ କରିଛି, ବହୁତ ସାହାଯ୍ୟ ଆମକୁ କରିଛି।
ମୁଁ ଉପାଧି ପାଉଛି, ବାବା ଏଠି ଚାଲୁଙ୍ଗା ପିଠିରେ ବସି ତାଳି ମାରୁଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।